ନାଇଁ, ମୁଁ ତ ଆଇଁଷ ଦେଇନି।
ସେ ସାମ୍ନାରେ ଅଛନ୍ତି।
ହଁ, ସାମ୍ନାରେ ଅଛନ୍ତି, ସେ କହିଲେ ମୁଁ କଣଟା କରିବି? ମୁଁ ତ ଦେଇନାହିଁ।
ତାଙ୍କର ଭିଜୁଆଲ ଅଛି, ତାଙ୍କର
ତାଙ୍କର ଭିଜୁଆଲ ଥିଲେ ତାଙ୍କର ରଖିଥିବେ, ମୁଁ ସେଟା କଣ କହିବି? ମୁଁ ଦେଇନି।
ମାନେ ଆପଣ ଦେଇନାହାନ୍ତି?
ନା। ମୋର ହୋଟେଲରେ ନାହିଁ।
ଆପଣଙ୍କ ପାଖରେ ବର୍ତ୍ତମାନ ନାହିଁ?
ହୋଟେଲରେ ମିଳୁଛି ବାସି ଚିକେନ, ଆଉ ଚିକେନରୁ ବୋହୁଛି ଲାଳ। ଆଜ୍ଞା ହଁ, ଦେଖନ୍ତୁ ଏଇ ଦୃଶ୍ୟକୁ। ବାସି ଖାଇବା ଦେଇ ଗ୍ରାହକଙ୍କୁ ଦୁର୍ବ୍ୟବହାର ସହ ନାଲି ଆଖି ଦେଖାଉଛି ହୋଟେଲ ମାଲିକ। ଖାଇବା ପୂର୍ବରୁ ପଚାରିବାକୁ ହେବ ଖାଦ୍ୟ ବାସି ନା ଭଲ। ଆଉ ଏପରି କିଛି ଅଭିଯୋଗ କରିଛନ୍ତି ଗ୍ରାହକ। ବାରିପଦା ସହର ଷ୍ଟେସନ ବଜାର ଆଶୀର୍ବାଦ ଛକ ସ୍ଥିତ ମାଆ ଆମ୍ବେ ଢ଼ାବାକୁ ଦୁଇଜଣ ଖାଇବାକୁ ଯାଇଥିବା ସମୟରେ ହୋଟେଲ ମାଲିକ ଦେଇଥିଲେ ବାସି ଖାଇବା। ଆଉ ବାସି ଖାଇବା ନେଇ ମାଲିକକୁ ଅଭିଯୋଗ କରିବାରୁ ମାଲିକ କରିଥିଲା ଅଜବ ଯୁକ୍ତି, ଆଉ ତାଙ୍କୁ ଦେଖାଇଥିଲା ନାଲି ଆଖି।
ନାଇଁ, ଯାହା ଦେଖାଯାଉଛି କିଚେନର ସ୍ଥିତି ଯୋଉ ଭଳିଆ ଅବସ୍ଥାରେ ଅଛି।
ଆମର ପରିସ୍ଥିତି ମାନେ ଏଠି ହଉଛି ଆମର
ହାଇଜେନିକ ଆପଣ ମେଣ୍ଟେନ କରୁଛନ୍ତି? ଯୋଉ ଫୁଡ ସେଫ୍ଟିର ଯାହା ମେଣ୍ଟେନ ଅଛି ଗାଇଡଲାଇନ, ସେ ମେଣ୍ଟେନ କରୁଛନ୍ତି?
ଗାଇଡଲାଇନ ମେଣ୍ଟେନ କରାହଉଛି।
ଫୁଡ ଲାଇସେନ୍ସ ଅଛି?
ଆମର ଲାଇସେନ୍ସ ଅଛି।
ଆପଣ
ଆଉ ଆମର ଏଠି ହଉଛି ସକାଳୁ ପାଇଲେ ବର୍ଷା ଯଦି ହଉଛି ତାହେଲେ ମୋର ହୋଟେଲରେ 3 ଫୁଟ ପାଣି ରହୁଛି।
ମ୍ୟୁନିସିପାଲିଟି ତରଫରୁ ଆଇଁଷ ବନ୍ଦ କରାହେଇଥିଲା, ଆପଣ କେମିତି କରୁଛନ୍ତି?
ଆଇଁଷ ବନ୍ଦ ରହିଛି।
ମାନେ ଦେଲେ ଆପଣ
ସେ ତାଙ୍କର ଖାଇଲେ, ତାଙ୍କର କହିଲେ, ତାଙ୍କର ସେ କହୁଛନ୍ତି ଯଦି ମୁଁ ଆଉ କଣ କରିବି?
କେମିତି ପ୍ରୋଭାଇଡ କଲେ ଆପଣ ରଥ ସମୟରେ? ଆପଣ କେମିତି
ନାଇଁ, ମୁଁ ତ ଆଇଁଷ ଦେଇନି।
ସେ ସାମ୍ନାରେ ଅଛନ୍ତି।
ହଁ, ସାମ୍ନାରେ ଅଛନ୍ତି, ସେ କହିଲେ ମୁଁ କଣଟା କରିବି? ମୁଁ ତ ଦେଇନାହିଁ।
ସେ ଆଇଁଷ
ତାଙ୍କର ଭିଜୁଆଲ ଅଛି, ତାଙ୍କର ଫଟୋ ଅଛି।
ତାଙ୍କର ଭିଜୁଆଲ ଥିଲେ ତାଙ୍କର ରଖିଥିବେ, ମୁଁ ସେଟା କଣ କହିବି? ମୁଁ ଦେଇନି।
ମାନେ ଆପଣ ଦେଇନାହାନ୍ତି?
ନା। ମୋର ହୋଟେଲରେ ନାହିଁ।
ଆପଣଙ୍କ ପାଖରେ ବର୍ତ୍ତମାନ ନାହିଁ? ଯେ ଆପଣଙ୍କ ହାଇଜେନିକ ମେଣ୍ଟେନ କରୁଛନ୍ତି ପୁରା ତ?
ହଁ, ସେମିତି ଆମେ ଯେତିକି ଚେଷ୍ଟା କରୁଛୁ କରୁଛୁ, ବଟ୍ ବର୍ଷା ଦିନରେ ଆମେ କିଛି କରିପାରୁନୁ, କାହିଁକି ନା ବର୍ଷା ଦିନରେ
ଯେ ଆପଣଙ୍କ ଯେତିକି ଅଳନ୍ଧୁ ଅଛି ତ ଅବସ୍ଥା ନାହିଁ ରୁମର, ଯାହା ଦେଖାଉଛି, ଯାହା ଭିଜୁଆଲ ଦେଖୁଛୁ ଆମେ।
ରହିବ ସେ ତ ରୋଷେଇ ବାକି ଉପରେ ତ କଳା ହବ।
ଆଉ ଭିତରଟା ବି ତ ଆମେ ଦେଖୁଛେ ପୁରା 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 ଖାଇବା ଉପରେ ପଡୁଥିବ ଯୋଉ, ହଁ।
ତ ଯାହା ଆମର ରହିଛି ଆମର ତ ତଳ ପୋଜିସନ ସେମିତିକା ଆମେ ହଉଛି ବର୍ଷା ଦିନରେ ଆମେ କିଛି କରିପାରୁନୁ।
ଯୋଉ ଜାଗାରେ ରନ୍ଧା ହଉଛି ତା ଉପରେ ତ ଆପଣ ଅଳନ୍ଧୁ ଯେତିକି ପଡିଛି ମାନେ ସେଠି ପୋକ ଜୋକ ପଡିବ।
ସେଇ ଜାଗାରେ ଯୋଉ ଜାଗାରେ ରନ୍ଧା ହଉଛି ସେ ଜାଗାରେ ଡେଲି ଧୂଆଁ ହଉଛି, ସେ ଉପରଟା କଳା ହଉଛି, ଉପରଟା।
ମାଲିକ କହିଥିଲେ ଖାଇବା ଆଗରୁ ତୁମେ ବାସି ଖାଦ୍ୟ ଖାଇବ ନା ଭଲ ଖାଇବ ଏନେଇ ପଚାରିଥାନ୍ତ ନା ଆଉ। ତେବେ ଏଭଳି କିଛି ଯୁକ୍ତି କରିବା ସହ ଗ୍ରାହକଙ୍କୁ ନାଲି ଆଖି ଦେଖାଇଥିଲେ। ଘଟଣା ସମ୍ପର୍କରେ 112 ପୋଲିସ ସେବା ସହ ଖାଦ୍ୟ ଯାଞ୍ଚ ଅଧିକାରୀଙ୍କୁ ଏ ଘଟଣା ସମ୍ପର୍କରେ ଅବଗତ କରାଯାଇଥିଲା।
ସେମାନେ ଆମକୁ ପୁରା ବାସି ଜିନିଷ ଦଉଛନ୍ତି। ଖାଇସାରିଲା ପରେ ଆମେ ଯେତେବେଳେ କମ୍ପ୍ଲେନ କରୁଛୁ, ସେମାନେ କହୁଛନ୍ତି ତମେ ଆଗରୁ ପଚାରିବା କଥା ଏଇଟା ବାସି କି ନାହିଁ। ତ ଆମେ କହିକି ତାଙ୍କୁ ପଚାରିକି ଦେଇଛୁ, ଭଲ ଫ୍ରେଶ ଅଛି ତ ନା? ହଁ, ଫ୍ରେଶ ଅଛି, କିନ୍ତୁ ପୁରା ବାସି। ତ କହିଲା ପରେ ସେ ପୁରା ଥୁଣ୍ଟଉଛନ୍ତି, ଇଏ କରୁଛନ୍ତି, ଏଇ ଟାଇପର ମିସବିହେଭ କଲେ। କହିଲେ ତୁ ପଚାରିକି କହିବାର ଅଛି ଯେ ଏଇଟା ବାସି ଥିଲା ନା ଫ୍ରେଶ ଥିଲା, ତ ଆମେ ପଚାରିକି ଅର୍ଡର ଦେବାର ଥିଲା। ତ ସେଇଟା ଆମର ଭୁଲ।
ଆଇଁଷ ହଉଛି ଏଠି?
ଆଇଁଷ ହଉଛି ଏଠି, ପୁରା ଖୁଲମ ଖୁଲା ଚାଲିଛି, ସବୁ ଲୋକ ଚାଲିଛନ୍ତି। ଏବେ ବି ଆପଣ ଦେଖିପାରିବେ ଭିତରେ ଚାଲିଛି ପୁରା।
ଯେ ଜଣେ ଗ୍ରାହକ ଆସିବ, ସେ ଆଗେ ଖାଇବା ଆଗରୁ ପଚାରିବ ଯେ ଆଗେ ଫ୍ରେଶ ନା ବାସି।
ହଁ, ଆମେ ପଚାରିଥିଲୁ ତାଙ୍କୁ। ସେ କିନ୍ତୁ କହିଲେ ପୁରା fresh ଅଛି।
ନା ନା, ସେଇଟା ପଚାରିବାଟା କଣ ପସିବଲ ଯେ ଜଣେ ଗ୍ରାହକ?
ନା, ଆମେ ତ ପଚାରିବୁ, ଆମେ ଫ୍ରେଶ ଜିନିଷ କଣ ଅଛି ଦିଅନ୍ତୁ। ସେ କହିଲେ ଆମେ ଫ୍ରେଶ, ସବୁ ଫ୍ରେଶ ହଉଛି। ଖାଇସାରିଲା ପରେ କହୁଛନ୍ତି ଆପଣଙ୍କୁ ପଚାରିବାର ଥିଲା ଯେ ଫ୍ରେଶ ଦବୁ ନା ନାହିଁ। 2 ଦିନ ତଳ, ଏବେ ତ ମିଳିବନି, ଆପଣ ଜାଣିଛନ୍ତି। ଆଜି ସୋମବାର ତ ମିଳିବନି, ଆପଣ ଜାଣିବା କଥା।
ମାନେ ଏଠି ବାସି ଜିନିଷ ରଖିକି
ହଁ, ପୁରା ବାସି, ପୁରା ଖୁଲମ ଖୁଲା ଚାଲିଛି ଏବେ ଲୋକ।
ତେବେ ଆପଣ ଦେଖିପାରୁଥିବେ ସହର ମଧ୍ୟରେ ଥିବା ଏହି ଢାବା କିଭଳି ସ୍ୱଚ୍ଛ ରହିଛି। ଖାଦ୍ୟ ରନ୍ଧା ହେଉଥିବା ସ୍ଥାନଟି ସୁନ୍ଦର ଭାବେ ସଫା ହୋଇଛି, ଯେଉଁଥିପାଇଁ ମାଛି ମଶାଗୁଡ଼ିକ ଭଣ ଭଣ ହୋଇ ଏ ଟେବୁଲରୁ ସେ ଟେବୁଲ ଘୁରୁଛନ୍ତି। ତେବେ ହୋଟେଲ ମାଲିକ ବେଶଭୂଷାରୁ ଜାଣି ବି ପାରୁଥିବେ ଯେ ହୋଟେଲର ଅବସ୍ଥା କେମିତି ଥିବ। ତେବେ ଦେଖିବାକୁ ବାକି ରହିଲା ଏବେ ଏଭଳି ସ୍ୱଚ୍ଛ ହୋଟେଲରେ ଖାଦ୍ୟ ଯାଞ୍ଚ ଅଧିକାରୀ କେବେ ପାଦ ଦେଇ ଏହାର ପ୍ରକୃତ ପର୍ଦ୍ଦାଫାଶ କରିବେ।
ଆଜ୍ଞା, ଆମେ ଏଇ ଢାବାକୁ ଯେତେବେଳେ ଖାଇବା ପାଇଁ ଆସିଲେ, ତ ଆମେ ତାଙ୍କୁ ଯେତେବେଳେ ମିଲ୍ ଅର୍ଡର କଲେ, ତ ମିଲ୍ ତ ନାହିଁ। ତ ଆମେ ତାଙ୍କୁ କହିଲେ ହଉ ଠିକ ଅଛି, ଚାନ୍ଦି କଞ୍ଚା ଆଇଁଷ ଦିଅ। ତ ସେ ଆଇଁଷ ଦେଲେ। ତ ଦେଲା ପରେ ସେ କଣ କଲେ, ଆମେ ଯେତେବେଳେ ଦେଖିଲେ ସେ ଆଇଁଷରୁ ପୁରା ନାଳ ବାହାରୁଛି, ମାଂସ ପୁରା ନାଳ ବାହାରୁଛି ଆଉ ପୁରା ସ୍ମେଲ୍ ହଉଛି ହେଲା। ଆମେ ତାଙ୍କର ଯୋଉ ସର୍ଭେଣ୍ଟ ଅଛନ୍ତି, ଯୋଉ ସର୍ଭିସ କରୁଛନ୍ତି, ଆମେ ତାଙ୍କୁ ଡାକିକି କହିଲେ ଭାଇ, ଏଟା ପୁରା ନାଳ ବାହାରୁଛି, ତାକୁ ଚେଞ୍ଜ କରିଦିଅ। ତ ତାପରେ ଯୋଉ ତାଙ୍କୁ ସେ କାଉଣ୍ଟର ଯୋଉ ଲୋକ ବସିଥିଲେ, ବୋଧେ ମେ ବି ତାଙ୍କର ଅନର ହେଇଥାଇପାରନ୍ତି। ମୁଁ ତାଙ୍କୁ ଯାଇକି କହିଲି, ମୁଁ କହିଲି ଭାଇ, ତମେ କାହିଁ ନାଳ ଜିନିଷ ଦଉଛ ନା ତମ ଆମେ ତ ହଜାର ହଜାର ଲୋକ କେମିତି ଦଉଛେ, ଆଜି ପର୍ଯ୍ୟନ୍ତ କେହି କମ୍ପ୍ଲେନ କରିନାହାନ୍ତି, ଠିକ ଅଛି। ତ ମୁଁ କହିଲି ତୁମେ କାହିଁ ଏମିତି ତୁମେ ଜାଣି ଶୁଣିକି ଦଉଛ? ଆଜି ସଣ୍ଡେ, ତାଙ୍କ କହିବା ଅନୁସାରେ କହୁଛନ୍ତି ଆଜି ସଣ୍ଡେ, ଆଜି କୌଣସି ଜାଗାରେ କଟାଯିବ, ଏଇ ସରି, ଆଜି ମଣ୍ଡେ, ଆଜି କୌଣସି ଜାଗାରେ କଟାଯିବନି, ଆମେ ସେ 2 ଦିନ ଆଗରୁ ଆମେ ଷ୍ଟକ୍ କରିକି ରଖୁଛେ। ମୁଁ କହିଲି ତୁମେ ଷ୍ଟକ୍ କରିକି ରଖୁଛ, ଅର୍ଥାତ୍ ତୁମେ ବାସି ଖାଦ୍ୟ ଦଉଛ। ସେ କହିଲେ ହଁ, ଆମେ ଦଉଛେ, ତୁମେ ଖାଇବାର ଅଛି ଖାଅ, ନ ଖାଇବାର ଅଛି ନାହିଁ। ତ ମୁଁ ମିସବିହେଭ।
ମାନେ ଏଇଭଳିଆ ଗ୍ରାହକମାନଙ୍କୁ ମାନେ ମିସବିହେଭ
ମୁଁ ତାଙ୍କୁ କହିଲି ଭାଇ, ଏମିତି ମିସବିହେଭ କରନି, ଆମେ କଷ୍ଟମର ହେଲା। ତ କହିଲେ ତୁମ ଯାହା କରିବାର ଅଛି କର। ମୁଁ କହିଲି ଠିକ ଅଛି, ତାହେଲେ ମୁଁ ଫୁଡ ସେଫ୍ଟି ଅଥରିଟିକୁ ମୁଁ ଜଣେଇବି, ତ ତୁମ ଯାହା କରିବାର ଅଛି କର, ଆମେ ବୁଝି ନେବା। ତ ସେମିତି ମିସବିହେଭ ଆମକୁ କଲେ, ଦେନ୍ ଆମେ 112କୁ କଲ୍ କରିକି ଜଣେଇଛେ।
ତେବେ ହୋଟେଲ ମାଲିକଙ୍କ ଘଟଣା ସମ୍ପର୍କରେ ପଚାରିବାରୁ ସେ ଘଟଣା ନେଇ ଖଣ୍ଡନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଆସୁଛି ସତ କଥା।
ତେବେ ଆପଣ ବି ପଚାରିଦେବେ, ଖାଇବା ବାସି ଦଉଛ ନା ସଜ ଦଉଛ, ଯଦି ଏଭଳି କିଛି ବ୍ୟକ୍ତି ଆପଣଙ୍କ ହାବୁଡ଼ରେ ପଡ଼ନ୍ତି। ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।